ବିଶ୍ୱଶାନ୍ତି ଯଜ୍ଞ ମହା ଆଡ଼ମ୍ବରରେ ପାଳିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଜାତିଲି ପଞ୍ଚାୟତ ସର୍ଗିଗୁଡ଼ା ଗ୍ରାମରେ ଆଜି ବିଶ୍ୱଶାନ୍ତି ମହାଯଜ୍ଞ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ପଦ୍ମପୁର ବିଶ୍ୱଶାନ୍ତି ଗାୟତ୍ରୀ ପରିବାର ଏବଂ ଗ୍ରାମବାସୀ ବୃନ୍ଦଙ୍କ ଆନୁକୂଲ୍ୟରେ ଆଜିର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଆଖପାଖ ଅଞ୍ଚଳରୁ ଆସିଥିବା ଭକ୍ତାଳୁ ନୂଆଗାଁ, ରେଲା, ଜାତିଲି, ପଦ୍ମପୁର, ନୂଆଗାଁର ସଂକୀର୍ତ୍ତନ ମଣ୍ଡଳୀ ଆସି ହରେକୃଷ୍ଣ ହରେରାମ ନାମ ମନ୍ତ୍ର ପରିବେଷଣ କରିଥିଲେ। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆସି ହୋମଯଜ୍ଞ କରିଥିଲେ। ଏହାର କରିବାର କାରଣ, ଦୀର୍ଘ ବର୍ଷରୁ ପ୍ରତିବର୍ଷ ପରି ଏବର୍ଷ ଦ୍ୱିଶାନ୍ତି ଯଜ୍ଞ ମହା ଆଡ଼ମ୍ବରରେ କରାଯାଇଥିଲା। ଏହା କରିବାର ତାତ୍ପର୍ଯ୍ୟ ହେଲା, ଚାଷ କାମ ଆରମ୍ଭ କରିବା ପୂର୍ବରୁ ଏହି ବିଶ୍ୱଶାନ୍ତି ଯଜ୍ଞ କରିଥାନ୍ତି। ଆଦିବାସୀମାନଙ୍କର ଦୃଢ଼ ବିଶ୍ୱାସ ଯେ ଏହା କରିବା ଦ୍ୱାରା ଭଲ ବର୍ଷା, ଭଲ ଧାନ ଅମଳ, ଗାଁର ମଙ୍ଗଳ ପାଇଁ ଏହି ବିଶ୍ୱଶାନ୍ତି ଯଜ୍ଞ କରିଥାନ୍ତି। ଏହା ପୂର୍ବ ପୁରୁଷରୁ ହୋଇ ଆସୁଅଛି। ପରମ୍ପରାକୁ ବଜାୟ ରଖିବା ପାଇଁ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।